ହାଇପା ଅଟକିଲା, ମୁଖ୍ୟ ରାସ୍ତାରେ ଗମନାଗମନ ଠପ୍। ଥୁଆମୂଳ ରାମପୁର ବ୍ଲକ ବଡ଼ଛତ୍ରଙ୍ଗ ଗ୍ରାମର ସାହୁପଡ଼ା ନାଳରେ ହାଇପା ଧସି ରାସ୍ତା ଅବରୋଧ ହୋଇଯାଇଛି। ମହୁଲପାଟଣା ଥୁଆମୂଳ ରାମପୁର ମୁଖ୍ୟ ରାସ୍ତା ଧସି ଯାଇଥିବା ଯୋଗୁଁ ଯାନବାହନ ଯିବା ଆସିବା ଅସୁବିଧା ହେଉଛି। ନୂତନ ରାସ୍ତା ତିଆରି ହେଉଥିବା ବେଳେ ନୂତନ ପୋଲ ତିଆରି କରାଯିବା ସ୍ଥାନରେ ହିଁ ହାଇପା ଧସି ଯାଇଛି। ରାସ୍ତାରେ ଅନେକ କାଦୁଅ ପଚପାଚ ହେଉଛି। ଏଥିରେ ଅନେକ ପଥଚାରୀ, ବାଇକ୍, ଅଟୋ, ବୋଲେରୋ ଭଳି ଗାଡ଼ି ଯିବା ଆସିବା ବାଧା ହେଉଥିଲା। ଦୀର୍ଘ 3 ଘଣ୍ଟା ପରେ ହାଇପା ଗାଡ଼ିକୁ ବାହାର କରାଯାଇଥିଲା। ବର୍ଷା ସମୟରେ ପୋଲ ତିଆରି କରିବା ନେଇ ଅଞ୍ଚଳବାସୀଙ୍କ ଯାତାୟାତ କଷ୍ଟ ହେଉଛି ବୋଲି ପଥଚାରୀ ପ୍ରକାଶ କରିଥିଲେ। ଏହାକୁ ନେଇ ଜନତା ମନ୍ଥର ଗତିରେ କାମ କରୁଥିବା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। 2 ଦିନ ହେଲା ଲକ୍ଷ୍ମୀ ବସ୍ ଏହି ରାସ୍ତା ଦେଇ ବଡ଼ ଛତ୍ରଙ୍ଗରୁ ଆଗକୁ ଯାଇ ପାରୁନଥିଲା। ଯାତ୍ରୀମାନେ ବହୁତ ହଇରାଣ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।